Welcome to Sahi Smart Tutorial. ଆଜି ଆମେ ଯିବା ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟାର ଅନୁଶୀଳନୀ 2Bକୁ। ନମ୍ବର 1ରେ ଅଛି, ପ୍ରଦତ୍ତ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସୂଚିତ କର। ନମ୍ବର 1ର ପ୍ରଥମ ବିଟ୍ଟି ହେଲା 7/4। 7/4, ଲବରେ 7 ଓ ହରରେ 4 ଅଛି। ହେଲେ 7/4 ଦେଖିବା, ଏହା ଗୋଟିଏ ଅପ୍ରକୃତ ଭଗ୍ନାଂଶ। ହେଲେ ଅପ୍ରକୃତ ଭଗ୍ନାଂଶ, ତେଣୁ ଆମେ ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 7/4, 4 1 is 4 ବୋଲେ 1 whole 3/4, ଅର୍ଥାତ୍ 1 ପୂର୍ଣ୍ଣ 3 ବିଭକ୍ତକ 4। ବୋଲେ ସଂଖ୍ୟାଟି 1 ଓ 1ରୁ ବଡ଼ ଓ 2ରୁ ସାନ, 1 ଓ 2 ମଧ୍ୟରେ ଅଛି, ଧନାତ୍ମକ ସଂଖ୍ୟା। ତେଣୁ 1କୁ ବାମ ପଟେ ଓ 2କୁ ଡାହାଣ ପଟେ ଲେଖିବା। ହରରେ 4 ଅଛି, 1 ଓ 2 ମଧ୍ୟରୁ ଆମେ 4 ଭାଗ କରିବା ଓ ଲବରେ 3 ଅଛି, ତେଣୁ ତୃତୀୟ ନମ୍ବର ଭାଗଟି ହେଲା ଉତ୍ତର 1 ପୂର୍ଣ୍ଣ 3 ବିଭକ୍ତକ 4। ଆମେ ତାକୁ 7/4 ବି ଲେଖିପାରିବା। ତାପରେ ଯିବା ଦ୍ୱିତୀୟ ନମ୍ବର ବିଟ୍କୁ। ଦ୍ୱିତୀୟ ନମ୍ବର ବିଟ୍ରେ ଅଛି -5/6। ଦେଖିବା, ଏହା ଅପ୍ରକୃତ ଭଗ୍ନାଂଶ ନୁହେଁ, ତେଣୁ ଏହା ମିଶ୍ର ଭଗ୍ନାଂଶରେ ପରିଣତ କରିହେବ ନାହିଁ। ଏହା ଋଣାତ୍ମକ ଗୋଟିଏ ଭଗ୍ନାଂଶ ଅଟେ, ତେଣୁ 0କୁ ଡାହାଣ ପଟେ ଓ -1କୁ ବାମ ପଟେ ଲେଖିବା। ହରରେ 6 ଅଛି, ଆମେ ସଂଖ୍ୟା ରେଖାକୁ 6 ଭାଗରେ ବିଭକ୍ତ କରିବା। ଆଉ -5, ଆମେ ଡାହାଣ ପଟୁ ବାମ ପଟକୁ ଗଣି ଗଣି ଯିବା ଓ 5 ନମ୍ବର ଭାଗ ହେଲା -5/6 ଉତ୍ତରଟି। -1 ଯେଉଁଟା ଅଛି, -6/6 equal to -1 ତା ଜାଗାରେ ଠିକ୍ ଅଛି। ତାପରେ ଦେଖିବା ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ରେ ଅଛି 8/3। ଏହା ଗୋଟେ ଅପ୍ରକୃତ ଭଗ୍ନାଂଶ ଅଟେ। 8/3କୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଏହାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 8 ହରଣ 3 କଲେ 3 2 ଜାର 6 ହେବ। ଆମେ ଲେଖିବା 2 ପୂର୍ଣ୍ଣ 2 ବିଭକ୍ତକ 3, 2 whole 2/3। ଏହା ଗୋଟେ ଧନାତ୍ମକ ଭଗ୍ନାଂଶ ଅଟେ, ତେଣୁ ଆମେ 2କୁ ବାମ ପଟେ ଓ 3କୁ ଡାହାଣ ପଟେ ଲେଖିବା। 2 ପୂର୍ଣ୍ଣ ଅର୍ଥ ହେଉଛି 2ରୁ ବଡ଼ ଆଉ 3ରୁ ଛୋଟ। ହରରେ 3 ଅଛି, ତେଣୁ ଆମେ 3 ଭାଗ କରିବା ଆଉ ଦ୍ୱିତୀୟ ନମ୍ବର ଭାଗଟି ହେଲା ଉତ୍ତର 2 whole 2/3, that equal to 8/3 ସମାନ। ତାପରେ ଯିବା ନମ୍ବର 2କୁ। ନମ୍ବର 2ରେ ଅଛି -2/11, -5/11, -9/11। ଏହାକୁ ଆମେ ସଂଖ୍ୟା ରେଖାରେ ଦେଖାଇବା। ସଂଖ୍ୟା ଗୁଡ଼ିକ ହେଲା -2/11, -5/11 ଓ -9/11। ବୋଲେ ପ୍ରଥମେ ଦେଖିବା ସଂଖ୍ୟା ଗୁଡ଼ିକ ସବୁ ଋଣାତ୍ମକ ଅଟେ। ଡାହାଣ ପଟରୁ ବାମ ପଟକୁ ଆସିବ। ଦେଖିବା ସବୁ ସଂଖ୍ୟା ଗୁଡ଼ିକ ପ୍ରକୃତ ଭଗ୍ନାଂଶ ଅଟେ, ମିଶ୍ର କରିବାକୁ ପଡ଼ିବନି। ଋଣାତ୍ମକ ପ୍ରକୃତ ଭଗ୍ନାଂଶ, ତେଣୁ 0କୁ ଆମେ ଡାହାଣ ପଟେ ଓ -1କୁ ବାମ ପଟେ ଲେଖିବା। ସମସ୍ତଙ୍କ ହରରେ 11 ଅଛି, ତେଣୁ ଆମେ 0 ଓ -1କୁ 11 ଭାଗରେ ବିଭକ୍ତ କରିବା। ପ୍ରଥମେ -2/11 ଅଛି, ତେଣୁ ଡାହାଣ ପଟରୁ 0 ପାଖରୁ ଗଣିବା -1/11। ଆଉ 2 ନମ୍ବରଟି ହେଲା, 2 ନମ୍ବର ଭାଗଟି ହେଲା -2/11। ତାପରେ 5 -5/11, 5 ନମ୍ବର ଭାଗଟି ହେଲା -5/11 ଓ 9 ନମ୍ବର ଭାଗଟି ହେଲା -9/11। -1ରେ ପଡ଼ୁଛି -11/11 ଭାଗଟି। ସଂଖ୍ୟା ରେଖାରେ ହେଲା -2/11, -5/11, -9/11। ତାପରେ ଯିବା ଆମେ ନମ୍ବର 3କୁ। ନମ୍ବର 3ରେ ଅଛି, ପ୍ରଥମ ବିଟ୍ରେ ଅଛି 2ଠାରୁ ସାନ 5ଟି ପରିମେୟ ସଂଖ୍ୟା। ପ୍ରଥମ ବିଟ୍ରେ 2ଠାରୁ ସାନ 5ଟି ପରିମେୟ ସଂଖ୍ୟା। 2ଠାରୁ ସାନ ସଂଖ୍ୟା ଗୁଡ଼ିକ ହେଲା, ଆମେ ଯେକୌଣସି ସଂଖ୍ୟା ବି ଲେଖିପାରିବା ପରିମେୟ ସଂଖ୍ୟା, -1, 2, 0, 1, 2, ଏମିତି ଯେ 2ଠାରୁ ସାନ ଯେକୌଣସି ସଂଖ୍ୟା ଲେଖିପାରିବା। ଲେଖିବା 0, 1, 1/2, -1, -1/2, -2/3, ଯେକୌଣସି ସଂଖ୍ୟା ଲେଖିପାରିବା। ତାପରେ ଯେ ଆମେ ଦ୍ୱିତୀୟ ବିଟ୍କୁ, ଦ୍ୱିତୀୟ ବିଟ୍ରେ ଅଛି 3/4 ଓ 3/5 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। 3/4 ଓ 3/5 ମଧ୍ୟରେ ଆମେ କିପରି ଭାବରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଦେଖିବା, ସହଜ ଉପାୟରେ କେମିତି କରିପାରିବା। ପ୍ରଥମେ ଆମେ 3/5 ଓ 3/4କୁ ସଂଖ୍ୟାରେଖାରେ ଦର୍ଶାଇଲା ଭଳି ଉଭୟ ପାର୍ଶ୍ୱରେ ଲେଖିବା। ଗୋଟେ ଲାଇନ୍ର ଗୋଟେ ପଟରେ 3/5 ଲେଖିବା, ଗୋଟିଏ ପଟରେ 3/4 ଲେଖିବା। ଆମେ ତା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପ୍ରଥମେ ବାହାର କରିବା। ତେଣୁ 3/4 ଓ 3/5କୁ ଆମେ ପ୍ରଥମେ ପ୍ଲସ୍ କରିବା ଓ ତାକୁ ବ୍ରାକେଟ୍ ଚିହ୍ନ ଦେଇ 1/2 ସହିତ ଗୁଣନ କରିବା। ବେଲେ ବ୍ରାକେଟ୍ରେ ଥିବା ପ୍ରଥମେ ଯୋଗ ଚିହ୍ନକୁ କରିବା। 5 ଓ 4 ଲସାଗୁ 20 ଲେଖିବାର, 5 4 ଯା 20 ଇଣ୍ଟୁ 3, 4 ପଞ୍ଚା 20 ଇଣ୍ଟୁ 3। ତାପରେ ହେଇଯିବ 1/2, ବାହାରେ ରହିବ, 4 3 12 ଆଉ 5 3 15 ହେବ। 12 ଯୋଗ 15/20। 12 15କୁ ଯୋଗ କଲେ ହେଇଯିବ 1/2 ଇଣ୍ଟୁ 27/20। ତାକୁ ଗୁଣନ କଲେ ହେବ 27 ବାଇ 20 ଦୁଣେ 40। ହେଲେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାଟି ହେଲା 27/40। ତେବେ ତାପରେ ଆମେ ବାହାର କରିବା 3/5 ଓ 27/40 ମଧ୍ୟରେ ଥିବା ପରିମେୟ ସଂଖ୍ୟାକୁ। ସେହିପରି ଭାବରେ ତାକୁ ଯୋଗ କରି 1/2 ଦ୍ୱାରା ଗୁଣନ କରିବା। 1/2, 5 ଓ 40ର ଲସାଗୁ ନେଇଯିବା 40, 5 ଅଷ୍ଟା 40 ଇଣ୍ଟୁ 3, 40 ଏକ 40 ଇଣ୍ଟୁ 27। ଆମେ ଲେଖିବା 1 ଇଣ୍ଟୁ 27 ଲେଖିଦେବା। ତାପରେ 1/2, 8 3 24 ଆଉ 27 ଏକ 27, 27 24 ମିଶିକି 51 ହେବ। 51/40, 1/2 into 51/40, 51 into 1 51, 40 ଦୁଣେ 80, 51/80। 3/5 ଓ 27/40 ମଧ୍ୟରେ 51/80 ଆସିଲା। ଏବେ ଦେଖିବା 27/40 ଓ 3/4 ମଧ୍ୟରେ ପରିମେୟ ସଂଖ୍ୟା। 27/40 ପ୍ଲସ୍ 3/4, ତାକୁ 1/2 ଦ୍ୱାରା ଗୁଣନ କରିବା। 40 ଓ 4ର ଲସାଗୁ 40 ହେବ। 27 ଇଣ୍ଟୁ 1, 1 ଇଣ୍ଟୁ 27 ହେବ। ଏଠାରେ 4 10 40, 10 ଇଣ୍ଟୁ 3 ହେବ। 1/2, 27 ଏକ 27 ଯୋଗ 10 3 30 ବାଇ 40, 1/2 ଇଣ୍ଟୁ 57/40 ହେବ। 57 ଏକ 57, 40 ଦୁଣେ 80। 27/40 ଓ 3/4 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ହେଲା 57/80। ତାପରେ ଆମେ 10ଟି ପରିମେୟ ସଂଖ୍ୟା ସେହିପରି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ପ୍ଲସ୍ କରି 1/2 ଗୁଣନ କରି ବାହାର କରିପାରିବା। 3/5 ଓ 51/80, 51/80, 27/40, ଏହିପରି ଭାବରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କରିପାରିବା। ତାପରେ ଯିବା ଆମେ ନମ୍ବର 4କୁ। ନମ୍ବର 4 ଅଛି -2/5 ଓ 1/2 ମଧ୍ୟରେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତୃତୀୟ ନମ୍ବରରେ ଯେଉଁ ଭାବେ କରିଥିଲେ, ଚତୁର୍ଥ ନମ୍ବର ପ୍ରଥମ ବି ସେଇ ପ୍ରକାର ହେବ। ପ୍ରଥମେ -2/5 ଓ 1/2କୁ ଯୋଗ କରି ତାକୁ 1/2 ଦ୍ୱାରା ଗୁଣନ କରିବା। ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବା ପାଇଁ ଏହା ଏକ ସହଜ ଉପାୟ ଅଟେ। ତା'ର ବିକଳ୍ପ ଉପାୟ ମଧ୍ୟ ଅଛି, ଆମେ ତାକୁ ପରେ ଦେଖିବା। ପ୍ରଥମେ -2/5 ପ୍ଲସ୍ 1/2କୁ ପ୍ଲସ୍ ଚିହ୍ନ ଦେଇ ଲେଖିବା, ବାହାରେ ଲେଖିବା 1/2 ଗୁଣନ ଦେଇକି। ତାପରେ -2/5 ଓ 1/2କୁ ଲସାଗୁ ନେଇ, 5 ଓ 2ର ଲସାଗୁ ନେଇ 10 କରିବା। ଲସାଗୁ 10 ହେବ। 5 ଦୁଣେ 10, 2 ଇଣ୍ଟୁ -2, 2 ପଞ୍ଚା 10, 5 into 1, 1/2 -4 plus 5 by 10। -4 plus 5 ହେବ 1 ହେବ, 1/10, 1/2 into 1/10, that equal to 1/20। ବୋଲେ ତାକୁ ଆମେ ସଂଖ୍ୟା ରେଖାରେ ଦେଖିବା। ସଂଖ୍ୟା ରେଖା ପରି ଗାର ଟାଣି ଦେଖିବା। ଉଭୟ ପକ୍ଷରେ ଗୋଟିଏ ପକ୍ଷରେ ଲେଖିବା -2/5, ଅନ୍ୟ ପଟରେ ଲେଖିବା 1/2। ଏବେ ମଧ୍ୟବର୍ତ୍ତୀ ପୂର୍ଣ୍ଣ ପରିମେୟ ସଂଖ୍ୟାଟି ପାଇଲେ ଆମେ 1/20। ତାପରେ କରିବା -2/5 ଓ 1/20 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। -2/5 ପ୍ଲସ୍ 1/20, ବାହାରେ ରହିବ 1/2 ଦ୍ୱାରା ଗୁଣନ ହେବ। ତାପରେ 5 ଓ 20ର ଲସାଗୁ ନେଇକି 20 ନେବା। 5 ଚଉ 20, 4 ଇଣ୍ଟୁ -2, 20 1 20, 1 into 1, 1/2 -8 plus 1/20 ହେବ। ବାହାରେ ରହିବ 1/2। ଆମେ -8 ପ୍ଲସ୍ 1 କରିବା, -7 ହେବ। -7 ଇଣ୍ଟୁ 1 -7, ଆଉ 20 ଇଣ୍ଟୁ 2 40। ତେବେ ପାଇଲେ ଆମେ -2/5 ଓ 1/2 ମଧ୍ୟରେ ପରିମେୟ ସଂଖ୍ୟା -7/40। ତାପରେ ଦେଖିବା 1/20 ଓ 1/2 ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ସେହିପରି ପ୍ଲସ୍ ଚିହ୍ନ ଦେଇକି 1/2 ଇଣ୍ଟୁ କରିବା। 1/2 ଇଣ୍ଟୁ 20 ଓ 2ର ଲସାଗୁ 20 ହେବ। ତାପରେ 20 ଏକ 20 ଆଉ 2 ଦଶ 20, ଆମେ 10 ଯୋଗ 1 ଲେଖିବା। 1/2 ଇଣ୍ଟୁ 11/20, 1 ଇଣ୍ଟୁ 11 କରିବା, 11 ହେବ, 20 ଇଣ୍ଟୁ 2 40 ହେବ। ତେବେ ଆମେ 1/20 ଓ 1/2 ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ପାଇଲେ 11/40। ସେହିପରି ଭାବରେ ସମସ୍ତ ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଆମେ ପରିମେୟ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କରି 10ଟି ପରିମେୟ ସଂଖ୍ୟା ବାହାର କରିପାରିବା। ତାପରେ ଯିବା ଆମେ ଚତୁର୍ଥ ନମ୍ବରର ଦ୍ୱିତୀୟ ବିଟ୍କୁ। ଦ୍ୱିତୀୟ ବିଟ୍ରେ ଅଛି -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା। -2 ଠାରୁ ବଡ଼ ବହୁତ ଗୁଡ଼ିଏ ପରିମେୟ ସଂଖ୍ୟା ଅଛି, ସେଥିମଧ୍ୟରୁ ଯେକୌଣସି ଆମେ 5ଟି ଲେଖିଦେଲେ ହେବ। -2 ଠାରୁ ବଡ଼ -2 ହେବନି, -2 ଠାରୁ ବଡ଼ ହେଇଯିବ -1, 0, 1, 4, 5/2। ଏପରି ଭାବରେ ଆମେ ଯେକୌଣସି ପରିମେୟ ସଂଖ୍ୟା ଆମେ ଲେଖିପାରିବା। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବରର 3ଟି ବିଟ୍ ଅଛି। 5 ନମ୍ବରରେ କ'ଣ କ'ଣ ଅଛି ଦେଖିବା। ସଂଖ୍ୟାମାନଙ୍କ ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା 10ଟି ଲେଖାଏଁ ପ୍ରଥମେ ଦେଇଥିଲା, 5 ନମ୍ବରରେ 5ଟି ଲେଖାଏଁ ଦିଆହେଇଛି। ପ୍ରଥମ ବିଟ୍ରେ ଅଛି 2/3 ଓ 4/5 ମଧ୍ୟରେ 5ଟି ପରିମେୟ ସଂଖ୍ୟା। ଦ୍ୱିତୀୟ ବିଟ୍ରେ ଅଛି -3/2 ଓ 5/3। ତୃତୀୟ ବିଟ୍ରେ ଅଛି 1/4 ଓ 1/2। ନମ୍ବର 3 ଓ 4ରେ ଯେଉଁପରି ଭାବରେ ଆମେ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ, ସେହିପରି ଭାବରେ ନମ୍ବର 5ରେ ମଧ୍ୟ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ତାପରେ ଯିବା ନମ୍ବର 6କୁ। ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା ବଡ଼ ସଂଖ୍ୟାକୁ ସ୍ଥିର କର। ପ୍ରଥମ ବିଟ୍ରେ ଅଛି 2/3 ଓ 5/7 ମଧ୍ୟରେ କିଏ ବଡ଼? ଆମେ କିଏ ବଡ଼ ଜାଣିବା ପାଇଁ ଉଭୟ ଭଗ୍ନାଂଶର ପରିମେୟ ସଂଖ୍ୟାର ହରକୁ ଲସାଗୁ କରିବା। 3 ଓ 7ର ଲସାଗୁ ହେଇଯିବ, ବିଭାଜ୍ୟ ନୁହେଁ, ତେଣୁ ଲେଖିଦେବା 3 ଇଣ୍ଟୁ 7 ଇଣ୍ଟୁ 21। ତେବେ ଉଭୟ ପରିମେୟ ସଂଖ୍ୟାରୁ ଆମେ 21 ଭାବରେ ପରିଣତ କରିବା। 2/3ରେ କେତେ ଗୁଣନ କଲେ ସଂଖ୍ୟାଟି 21 ହେବ? 3ରେ 7 ଗୁଣନ କଲେ 21 ହେବ। ତେଣୁ ଆମେ ଲବରେ ମଧ୍ୟ 7 ଗୁଣନ କରିବା। ଲବରେ 7 ଗୁଣନ କଲେ 14 ହେବ। ତାପରେ ଅନ୍ୟ ପରିମେୟ ସଂଖ୍ୟା 5/7ରେ ତାକୁ ମଧ୍ୟ ହରକୁ 21 କରିବା। ହରରେ 7ରେ 3 ଗୁଣନ କଲେ 21 ହେବ। ତେବେ 5ରେ ମଧ୍ୟ 3 ଗୁଣନ କରି ତାକୁ 15 କରିବା। ଦେଖିବା ଉଭୟ ପରିମେୟ ସଂଖ୍ୟାର ହର ସମାନ ଅଛି, ଲବରେ ପାର୍ଥକ୍ୟ ଅଛି। ଯେଉଁ ପରିମେୟ ସଂଖ୍ୟାର ଲବ ବଡ଼, ସେହି ସଂଖ୍ୟାଟି ବୃହତ୍ତମ ଅଟେ। ତେଣୁ ଆମେ 2/3 is less than 5/7 ଲେଖିବା। ତାପରେ ଯିବା 2 ନମ୍ବର ବିଟ୍କୁ। ଦ୍ୱିତୀୟ ନମ୍ବର ବିଟ୍ରେ ଅଛି 3/4 ଓ 7/9। ପ୍ରଥମ ପରି କରିବା, 4 ଓ 9ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ 2 ଓ 3ରେ ନେବା। 2 2 ଇଣ୍ଟୁ 3 3, ଲସାଗୁ ହେଇଯିବ 36। ତେବେ ଉଭୟ ପରିମେୟ ସଂଖ୍ୟାର ଆମେ ହରକୁ 36ରେ ପରିଣତ କରିବା। 3/4ରେ 4 9 ଇଣ୍ଟୁ କଲେ ସେ ହର 36 ହେବ। ତେଣୁ ଲବରେ ମଧ୍ୟ 9 ଇଣ୍ଟୁ କରିବା। 3 into 9 equal to 27।
ତାପରେ ଦ୍ୱିତୀୟ ପରିମେୟ ସଂଖ୍ୟା 7/9, 9ରେ ଆମେ 4 ଇଣ୍ଟୁ କଲେ 36 ହେବ। 9ରେ 4 ଇଣ୍ଟୁ କରିବା, 7ରେ ମଧ୍ୟ 4 ଇଣ୍ଟୁ କରିବା, ଦେଖିବା 28 ହେବ। ଉଭୟ ପରିମେୟ ସଂଖ୍ୟାର ହର ସମାନ, କିନ୍ତୁ ଲବରେ ପାର୍ଥକ୍ୟ ଅଛି। ଯେଉଁ ସଂଖ୍ୟାର ଲବ ବଡ଼, ସେହି ସଂଖ୍ୟାଟି ବୃହତ୍ତମ। ତେଣୁ ଆମେ 3/4 is less than 7/9 ଲେଖିବା, କାରଣ 7/9 ବୃହତ୍ତମ ଅଟେ। ତାପରେ ଦେଖିବା ତୃତୀୟ ନମ୍ବର ବିଟ୍କୁ। ତୃତୀୟ ନମ୍ବର ବିଟ୍ରେ ଅଛି 3/7 ଓ 4/11। ଦେଖିବା, 7 ଓ 11 କୌଣସିରେ ବିଭାଜ୍ୟ ନୁହେଁ, ତେଣୁ 11 ଇଣ୍ଟୁ 7 ଲେଖିକି ଲସାଗୁ ବାହାର କରିବା 77। ତାପରେ ପରିମେୟ ସଂଖ୍ୟା 3/7ର ହରକୁ ଆମେ 77ରେ ପରିଣତ କରିବା। 7 11 ଇଣ୍ଟୁ କଲେ 77 ହେବ, ତେଣୁ ଲବରେ ମଧ୍ୟ 11 ଇଣ୍ଟୁ କରିକି 33 କରିବା। ସେହିପରି 4/11 ଅଛି, 4/11ରେ ହରକୁ ଆମେ 77 କରିବା। 11 into 7 equal to 77। 4ରେ ମଧ୍ୟ 7 ଇଣ୍ଟୁ କରିବା, 28 ହେବ। ଦେଖିବା, 33 28 ଅଛି, ହର ଦୁଇଟା ସମାନ ଅଛି, ତେବେ 33 ବଡ଼। ଆମେ ଲେଖିପାରିବା 3/7 is greater than 4/11। Next କ୍ଲାସ୍ରେ ଦେଖିବା ପରିମେୟ ସଂଖ୍ୟାର ତୃତୀୟ ଅନୁଶୀଳନୀ 2Cକୁ।